Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଆଜି ଆପଣମାନଙ୍କର 15 ଜୁଲାଇ, 15 ଜୁଲାଇର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ବିଦ୍ୟାଳୟ ଫାଟକରେ ତାଲା ଝୁଲିଲେ। କେଉଁଠି ହେଇଛି? ପରିତ୍ୟକ୍ତ ହୋଇ ପଡ଼ିଛି ପରିସ୍ରାଗାର, ବର୍ଷା ହେଲେ ଉଛୁଳୁଛି ଡ୍ରେନ୍, ସ୍କୁଲ ହତା ଜଳମଗ୍ନ। ଯେଉଁଠି ହେଇଛି ଏଇଟା ଅନୁଗୁଳର, ଯେଉଁଥିରେ କି ଅଭିଭାବକ କ'ଣ କରିଛନ୍ତି? ସ୍କୁଲ ଫାଟକରେ ତାଲା ପକାଇ ଦେଇଛନ୍ତି। ପକାଇକି ଯାହା ଯାହା ସ୍କୁଲର ବିଭିନ୍ନ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ସେମାନେ ଦୌଡ଼ି ବସିଛନ୍ତି। ଦେଖିପାରିବେ ଆପଣମାନଙ୍କର ସମସ୍ତ ଅଭିଭାବକ ଏଇ ଜିନିଷଟା କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପଞ୍ଚସଖା ଶିକ୍ଷା ସେତୁରୁ ଆସିଛି ସମସ୍ତ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁ ଚିଠିରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କ ରିଗାର୍ଡ଼ିଂରେ ଚିଠିଟି କରିଛନ୍ତି ଆପଣମାନଙ୍କର ପଞ୍ଚସଖା ଶିକ୍ଷା ସେତୁର ଯିଏ ରହିଲେ, ଯେଉଁଥିରେ କି ଜଲ୍ଦି କେୱାଇସି, ଯେଉଁଟା ଇ କେୱାଇସି ଆମେ କହୁଛନ୍ତି, ତା ସହିତ ଫଟୋ ଯେଉଁଟା ରହିଲା, ତାକୁ ଠିକ୍ଠାକ୍ ଡ୍ୟୁଲି ଆଟେଷ୍ଟେଡ଼ କରିବା ପାଇଁ ଏଇ ଜିନିଷଟା କରାଯାଇଅଛି। ତାପରେ ନେକ୍ସଟ ଦେଖିବେ କ'ଣ ଅଛି। ପ୍ରଧାନ ଶିକ୍ଷକ ପଦୋନ୍ନତି ପରେ ଶିକ୍ଷକ ମରୁଡ଼ି ହେଇଛି କେଉଁଠି? ଯାଜପୁର ଜିଲ୍ଲାରେ। ଚଳିତ ବର୍ଷ ପୁରାତନ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପ୍ରଧାନ ଶିକ୍ଷକ ପଦୋନ୍ନତିରେ ନାନା ବିବାଦ ଦେଖାଦେଇଥିଲା ବେଳେ ଏବେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ଜନିତ ସମସ୍ୟା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। କାହିଁକି ନା ଆପଣମାନଙ୍କର ଜିଲ୍ଲାରେ ବିଭାଗରେ କୌଣସି ପଦ ଗ୍ରହଣ କରାଯାଉନଥିବା ଦେଖିବା ପାଇଁ ମିଳିଛି। ଏହି କାରଣରୁ ନିକଟରେ ଧର୍ମଶାଳା ଆପଣମାନଙ୍କର ଛାତ୍ର ଅଶାନ୍ତି ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ କି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଅଭିଭାବକ ମନରେ ଅସନ୍ତୋଷ ସୃଷ୍ଟି ହେଇଛି। କାରଣ ଯେଉଁ ଶିକ୍ଷକମାନଙ୍କର ପ୍ରମୋସନ୍ ପରେ ଆଉ ସେ ମାନେ ଟିଚର ଟିକେ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ଏଇ ଜିନିଷଟା ଏଇଭଳିଆ ପ୍ରୋବ୍ଲେମ୍ ସୃଷ୍ଟି ହେବାର ଦେଖାଯାଇଅଛି। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ପାଇଁ ଏସ୍ଏମ୍ସି, ଯେଉଁଟା ସ୍କୁଲ ମ୍ୟାନେଜିଂ କମିଟି ଯେଉଁଟା ଆମେ କହୁଛନ୍ତି, ସେଥିରେ ଆପଣଙ୍କର ହେବ ସକ୍ଷମ ଅଙ୍ଗନବାଡ଼ି ପୋଷଣ 2.0 ଅଧୀନରେ କମିଟି ଗଠନ ହେବ, ଅଙ୍ଗନବାଡ଼ିକୁ ସୁଦୃଢ଼ କରାଯିବ। ମହିଳା ଏବଂ ଶିଶୁ ବିକାଶ ପକ୍ଷରୁ ସବୁ ଜିଲ୍ଲାକୁ ଚିଠି କରାଯାଇଛି ଆଉ ବହୁତ ଜଲ୍ଦି ଆପଣଙ୍କର ଏସ୍ଏମ୍ସି ଗଠନ ହେବ। ଗଠନ ହେଇସାରିଲା ପରେ ସ୍କୁଲର ଡେଭଲପମେଣ୍ଟ ଆହୁରି ଭଲ ହେଇପାରିବ। ତାପରେ ଦେଖନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରେସ୍ ମିଟ୍। ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ଏବଂ ପଦ୍ଧତିର ନିୟମାବଳୀରେ 1983କୁ ସଂଶୋଧନ କରାଯାଇଛି। ସଂଶୋଧନ ଅନୁସାରେ ବହୁତ ସାରା ନିୟମାବଳୀ କରାଯାଇଛି। ଏହି ସଂଶୋଧନରେ ଜିଲ୍ଲା ରାଜସ୍ୱ ସେବା ଗଠନ ପ୍ରକ୍ରିୟା ମଧ୍ୟରେ ଦୁଇଟି ଲେବୁଲ୍ କରାଯିବ, ଲେବୁଲ୍ 2 ଏବଂ ଲେବୁଲ୍ 3। ଲେବୁଲ୍ 2 ପଦବୀରେ କେବଳ ପୂର୍ବରୁ କାର୍ଯ୍ୟକାରୀ ଥିବା ସହକାରୀ ନିର୍ଦ୍ଦେଶକ ଏବଂ ଅମିନମାନଙ୍କ ପାଇଁ ପଦୋନ୍ନତି ମାଧ୍ୟମରେ ପୂରଣ କରାଯିବ। ଏଥିରେ କୌଣସି ସିଧାସଳଖ ନିଯୁକ୍ତି ହେବ ନାହିଁ ବୋଲି ବିଭିନ୍ନ ଆପଣଙ୍କର ପ୍ରମୋସନ୍ ରିଗାର୍ଡ଼ିଂରେ କରାଯାଇଅଛି। ତାପରେ 2022ରେ ଆଉ ଗୋଟେ ନ୍ୟୁଜ୍, ଟିକା ନିଯୁକ୍ତି ଉଚ୍ଛେଦ ନିର୍ଦ୍ଦେଶ ଅଡ଼ୁଆ, ଅବହେଳିତ ପ୍ରାଣୀଧନ ନିର୍ଦ୍ଦେଶକ। ତ ଯେଉଁଟା ଆପଣଙ୍କର 15 ବର୍ଷରେ ପଦୋନ୍ନତି, ଦରମା ବଢ଼ିନାହିଁ, ସେ ରିଗାର୍ଡ଼ିଂରେ ଆପଣଙ୍କର ଗୋଟେ ଅପଡ଼େଟ୍ ଅଛି। ଏସ୍ଏମ୍ସି ସଭାପତି ନ ହେବାରୁ ପ୍ରଧାନ ଶିକ୍ଷକଙ୍କୁ ଧମକ। ବିଦ୍ୟାଳୟରେ ପରିଚାଳନା କମିଟିର ସଭାପତି ହୋଇନପାରୁଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଧମକ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଘଟଣା ଘଟିଛି, ଯେଉଁଥିରେ କି ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ବେହେରାଙ୍କୁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ଅନୁସାରେ ଛଅ ଜଣ ମହିଳା, ପାଞ୍ଚ ଜଣ ପୁରୁଷଙ୍କୁ ନେଇ ଜୁଲାଇ 10ରେ କରାଯାଇଥିଲା ଏସ୍ଏମ୍ସି। 12 ତାରିଖ ସକାଳ 9ଟା ବେଳେ ନରେଶ ଜେନା ଏବଂ ଜୟନ୍ତ ଜେନା ସ୍କୁଲ ଭିତରେ ପଶି ତାଙ୍କୁ ସରି ଧମକ ଚମକ ଦେଇ ଏଇଟା ଆପଣଙ୍କର ସ୍କୁଲ କେସ୍ ହେଇଛି। ତାପରେ ସିସିଏଚ୍ ମାନଙ୍କର ଟ୍ରେନିଂ ପାଇଁ ଆସିଯାଇଛି ଚିଠି, ତ ଯେଉଁଥିରେ କି ଆପଣଙ୍କର ମାସ ଧରି ଟ୍ରେନିଂ ଚାଲିବ। ତ କେମିତି ଖାଦ୍ୟକୁ ଆହୁରି ଭଲ କରାଯାଇପାରିବ, କେମିତି ଭଲ ୱେରେ ରୋଷେଇ, କେମିତି ସବୁ ଜିନିଷ ଏଠିରେ ଆଲୋଚନା କରାଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।